ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ନିକଟରେ ରାମିଆଳ ଶାଖା କେନାଲ ବନ୍ଧକୁ କିଏ ଦୁର୍ବୁତ୍ତ କାଟି ଦେଇଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ତୀବ୍ରତା ହୋଇଛି। ଏକର ଏକର ପରିମିତ ଚାଷ ଜମି ଫାଟି ଆଁ କଲାଣି। ତେବେ ରାମିଆଳ ଶାଖା କେନାଲ ବନ୍ଧକୁ କିଏ ଦୁର୍ବୁତ୍ତ ଜାଣିଶୁଣି କାଟି ଦେଇଥିବା ଗ୍ରାମବାସୀ କହିଛନ୍ତି। ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ସମସ୍ୟା ଜଣାଇଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ବନ୍ଧଟି କାଟି ଦିଆଯାଇଥିବାରୁ ବାଟଗାଁରେ ପ୍ରାୟ ଏକର ଏକର ଚାଷ ଜମିକୁ ଜଳସେଚନ ଠପ୍ ହୋଇଯାଇଛି। ଫଳରେ ଧାନ ରୁଆ ହୋଇଥିବା ବିଲଗୁଡ଼ିକ ଫାଟି ଆଁ କଲାଣି। ଏହି କେନାଲ ଉପରେ ଭରସା କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତେଣୁ ତୁରନ୍ତ ଚାଷୀଙ୍କୁ କେନାଲ ମଧ୍ୟରେ ଜଳ ଯୋଗାଇବା ସହିତ କେନାଲ କାଟି ଦେଇଥିବା ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ଦାବି କରିଛନ୍ତି। ହେଲେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
4 ଦିନ ତଳେ ଏଇ ଆଶ୍ରମ ସ୍କୁଲ ତଳେ ଗୋଟେ ଜାଗାରେ କିଏ ଆସି ମେସିନ୍ ଲଗେଇ ପୁରା ଖୋଳିଦେଲା ଗୋଟେ କେନାଲ, ଆଉ କେନାଲ ବେଡ଼କୁ ପୋତି ଦିଆଗଲା। ପୋତି ଦିଆଗଲା ପରେ ଆମେ ଜେଇକି ଜଣେଇଲୁ, ଏସଡିଓଙ୍କୁ ଜଣେଇଲୁ, ଏସିକି ଜଣେଇଲୁ, ଭିଡ଼ିଓ କରି ଭିଜୁଆଲ ବି ମଧ୍ୟ ପଠେଇଲୁ। ପଠେଇଲା ପରେ ସେମାନେ କିଛି ତାଙ୍କର ରିଆକ୍ସନ୍ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମ ଯାହା ଚାଷ କରିଥିଲୁ ସବୁ ଏଠି ପାଖାପାଖି 200 ଏକର ଖଣ୍ଡେ ଜମି ସବୁ ବର୍ତ୍ତମାନ ମରିଯିବା ଉପରେ ବସିଛି, ଆଉ ପାଣିର କିଛି ସୁବିଧା ନାହିଁ ଏଠି। ଆଉ